ଆପଣଙ୍କୁ ସ୍ୱାଗତ କରୁଛି ଆମର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଆଜି ଏଇଟା ଯାଉଛୁ, ଏଇଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ହନୁମାନ ମନ୍ଦିର ପ୍ରତିଷ୍ଠା ହେବା ଭଡ଼ିଗାଁରେ। ବେଲେ ବିଭିନ୍ନ ଗାଁ ଏଇଟା ଆମେ ଯାଉଛୁ, ଏଇଟା ବିଭିନ୍ନ ଗାଁରୁ ଚାନ୍ଦା ଦଉଛନ୍ ଲୋକମାନେ ବହୁତ ଆଗ୍ରହର ସହିତ। ଆଉ ଦେଖିପାରୁଛନ୍ ଆମେ ମାନେ ଏଇଟା ଗାଡ଼ିରେ ଅଛୁ ଏଇଟା, ଆଉ ସବୁ ସାଙ୍ଗମାନେ ବି ଅଛନ୍, ଏଇଟା ପ୍ରଚାର କରି ଯାଉଛୁ। ବୋଲୋ ଜଗନ୍ନାଥ ସ୍ୱାମୀ କି, ହନୁମାନ ବୀର କି। ତ ଏଇଟା ଆମେ ଅଛୁ ବାବଲୁ, ଆଉ ସେଆଡ଼େ ଦାଦା ଅଛନ୍, ସେଆଡ଼େ ପିଣ୍ଟୁ, ରଘୁ, ତାପରେ ଆଉ ଗୋଟେ ଦାଦା ସେଆଡ଼େ, ଆଉ ଇଆଡ଼େ ମୁରଲୀ ବସିଛେ, ଆଉ ଆମ ଡ୍ରାଇଭର ଆଜ୍ଞା ଇଆଡ଼େ ଚଲଉଛନ୍ ଏଇଟା। ତ ଯାଉଛୁ ବିଭିନ୍ନ ଗାଁ ମାନକେ। ଏଇଟା ଲେଡିଜ୍ ମାନେ ବି ଆଉ ଗୋଟେ ଗାଡ଼ିରେ ଗଲେ ନା, ସେମାନେ କେନ୍ ସାଇଡ଼୍ରେ ଯାଇଛନ୍ ବେଲେ ସେ ଗୋଟେ ସାଇଡ଼୍ରେ ଏଇଟା ସମସ୍ତେ ଯାଉଛୁ। ଆଉ ଚାଲୁନ୍ ବିଭିନ୍ନ ଗାଁ ଗଲା ପରେ ସିଆଡ଼ର ଫେର ଭିଡ଼ିଓ ବନାମା।
ରୁଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଆସନ୍ତା ମଇ ମାସ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମ୍ଭ ଭଡ଼ିଗାଁ ଗ୍ରାମରେ ଶ୍ରୀ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ଓ ଅରୁଣ ସ୍ତମ୍ଭ ପ୍ରତିଷ୍ଠା ମହୋତ୍ସବ କରିବାକୁ ଯାଉଅଛୁ। ଏଣୁ ଆବାଳ ବୃଦ୍ଧ ବନିତାଙ୍କୁ ନିମନ୍ତ୍ରଣ କରୁଅଛୁ, ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ମହୋତ୍ସବକୁ ଉପଭୋଗ କରିବେ ଏବଂ ଶ୍ରୀ ଜଗନ୍ନାଥ ଓ ହନୁମାନଙ୍କ ଆଶୀର୍ବାଦ ଲାଭ କରିବେ। ଧନ୍ୟବାଦ।
ଇଆଡ଼େ ଏଇଟା ଭାଇମାନେ ବସିଛନ୍ ଏଇଟା। ଆଉ ଭଡ଼ିଗାଁ ମନ୍ଦିର ପ୍ରତିଷ୍ଠା ହଉଛେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। କହିଦିଅ ତୁମେ ମାନେ ବି ଟିକେ।
ସଭେ ଆସବେ। ବଡ଼ିଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ଆଉ ଗରୁଡ଼ ସ୍ତମ୍ଭ।
ଏଟା 14 ମେ ରୁ ଧରିକରି 17 ମେ ପର୍ଯ୍ୟନ୍ତ ହେବା। ବେଲେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ।
ମହୋତ୍ସବ କରିବାକୁ ଯାଉଅଛୁ।
ତ ଏଇଟା ଜାମପାଲି ନିକେ ଏଇଟା ପହଞ୍ଚି ଆସିଲୁନ, ଦେଖିପାରୁଛନ୍ ଆଉ ଗୋଟେ ଗାଡ଼ି ଦିଟା ଆସୁଛନ୍।
ଏଣୁ ଆବାଳ ବୃଦ୍ଧ ବନିତାଙ୍କୁ ନିମନ୍ତ୍ରଣ କରୁଅଛୁ, ଶ୍ରୀ ଜଗନ୍ନାଥ ଓ ହନୁମାନଙ୍କ ଆଶୀର୍ବାଦ ଲାଭ କରିବେ। ଧନ୍ୟବାଦ। ଅରୁଣ ସ୍ତମ୍ଭ ପ୍ରତିଷ୍ଠା ମହୋତ୍ସବ କରିବାକୁ ଯାଉଅଛୁ। କାର୍ଯ୍ୟକ୍ରମରେ ଯୋଗଦାନ କରି ମହୋତ୍ସବକୁ ଉପଭୋଗ କରିବେ ଏବଂ ଶ୍ରୀ ଜଗନ୍ନାଥ।
ଆଉ ଇଆଡ଼େ ବି ଦେଖିପାରୁଛନ୍ ଏଇଟା ସମସ୍ତେ ଆସିଛୁ ଏଇଟା। ବେଲେ ଏଇଟା ଆମେ ଜାମପାଲିନୁ ଅଛୁ ଏଇଟା। ଆଉ ଏଇ ଗାଁର ମନ୍ଦିର ପ୍ରତିଷ୍ଠା ବି ହେଇଥିଲା, ଭିଡ଼ିଓ ଅପଲୋଡ଼ କରାଯାଇଛି, ଆପଣମାନେ ଦେଖିପାରିବେ ପ୍ଲେଲିଷ୍ଟରୁ। ହଁ, 14 ତାରିଖ ନୁ 17 ତାରିଖ ତକ ହେବା, ଯିବ ଦେଖି। ହଁ, ତ ଆମେ ଏଇଟା ତିନି ଭାଗ ହେଇଯାଇଛୁ, ଆଉ ତିନିଟା ସାଇଡ଼୍ରେ ତିନି ଭାଗ ହେଇକରି ଏଇଟା ମାଗୁଛୁ ଏଇଟା। ଆଉ ଏଇଟା ଦେଖୁଛନ୍, ଏଇଟା ଜାମପାଲିର ରଥଯାତ୍ରା, ଏଇଟା ଶ୍ରାବଣ ମାସ ହେସି। ଆଉ ଭିଡ଼ିଓ ବି ବନା ଯାଇଥିଲା ଶ୍ରାବଣ ମାସ ରଥଯାତ୍ରା ଜାମପାଲିର, ଆପଣମାନେ ଦେଖିପାରିବେ। ଏଇଟା ଆମ୍ ଖାଉଛୁ ଏଇଟା, ଯେ ଯେନ୍ତା ଆମ୍ ବି ଦଉଛନ୍ ଖାଇବାର୍ ଲାଗି। ତ ଇହାଦିନ ଏଇଟା ଉର୍ଦ୍ଦୁନା ପହଞ୍ଚିଲୁନ।
ଏଣୁ ଆବାଳ ବୃଦ୍ଧ।
ତ ଉର୍ଦ୍ଦୁନାର ନୂଆ ଡ୍ରିହିକେ ଏଇଟା ପହଞ୍ଚିଲୁନ ଏଇଟା। ଆଉ ଏଇଟା ଆସିଛୁ ଆଜ୍ଞା, ଏଇଟା ଆମକୁ ଲେମ୍ବୁ ପାଣି ଦଉଛନ୍, ଏଇଟା ଦେଖିପାରୁଛନ୍ ଏଇଟା। ଆଉ ସମସ୍ତେ ଏଇଟା ଲେମ୍ବୁ ପାଣି ପିଉଛୁଁ ଏଇଟା। ଆଜ୍ଞା ଘରେ ଏଇଟା ଲେମ୍ବୁ ପାଣିର ବ୍ୟବସ୍ଥା କରିଛନ୍ ଏଇଟା। ଆଉ ଦେଖୁଛନ୍ ଏଇଟା ଆମେ ଯାଉଛୁ ଏଇଟା। କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
ମନେ ମାନୁଛନ୍ ତ ଗାଁ ଲୋକେ?
ହଁ, ବଢ଼ିଆ ମାନୁଛନ୍।
ହଁ।
ଚାନ୍ଦା ବି ଯାହା ଯେତେ ଇଟା ହଉଛେ ଦଉଛନ୍।
ଆଉ ବଡ଼ ଭାଗି ଘର ମାନକେ ଲେମ୍ବୁ ସରବତ, ବିଭିନ୍ନ ସରବତ ଦଉଛନ୍ ବି।
ହଁ, ବେଶୀ ହଁ ଭଲ୍ ସମ୍ମାନ ଦେଇକି ଇଟା କରୁଛନ୍ ପେନ୍ ପୁନା।
ହଁ, ଆଉ ଜୋରଦାର ଖରା ବି ହଉଛେ ଏଇ ଟାଇମ୍ କେ।
ଆଉ ଘର ମାନକେ ଟିକେ ବେଶୀ ନାଇଁ ନ, ମହୁଲ ବେଟି ବି ପଲେଇ ଯାଇଛନ୍ ତ।
ହଁ, ଆଉ ଜୋରଦାର ଖରା ହଉଛେ, ପାଏନ୍ ଟିକେ ବି ଯେନ୍ ଦଉଛନ୍ ସେଟା ଗୋଟେ ବଡ଼ କଥା ହେ।
ଆଉ ସବେ ବେଲବୁଡ଼େ ଆଇବ ବୋଲଛନ୍।
ହଁ, ତ ଏଇଟା କରଣ୍ଡୋଲା ଗାଁକେ ଏଇଟା ପହଞ୍ଚି ଆସିଲୁନ। ଆଉ ଇନୁ ନାମ ଯଜ୍ଞ ଏଇଟା ବଢୁଛେ, ଦେଖିପାରୁଛନ୍ ଭିଡ଼ ପଛାଡ଼େ ଏଟା ଯଜ୍ଞ ମଣ୍ଡପ ହେ। ତ ଏଇଟା କୀର୍ତ୍ତନ ଦେଖୁଛୁ ଏଇଟା। ଆଉ ଦାଦାର ସାଙ୍ଗେ ଏଇଟା କରଣ୍ଡୋଲା ଗାଁ ଭିତରକେ ଟିକେ ଯାଉଛୁ ଏଇଟା।
ଏବେ ଆସିଛୁ ଏଇଟା ଦୁଆନପାଲିରେ। ଦୁଆନପାଲିରେ ଏଇଟା ପ୍ରଚାର ପ୍ରସାର ଚାଲିଛେ। ଆଉ ଏଇ ଦୁଆନପାଲି ଗାଁରେ ଆଜ୍ଞା ଆମକୁ ବହୁତ ସହଯୋଗ ବି କରୁଛନ୍।
ସହଯୋଗଟା କରି।
ଆଜ୍ଞା ବହୁତ ସହଯୋଗ କରୁଛନ୍ ଆଜ୍ଞା। ଆମର ସାଙ୍ଗେ ପୁରା ଘର ଘର ଯାଇକରି ଚାନ୍ଦା ମାଗି ଲାଗୁଛନ୍, ଆଉ ଲୋକମାନେ ବି ବହୁତ ଆଗ୍ରହର ସହିତ ଦଉଛନ୍। ଆଉ ଏଇ ଗାଁରେ ବଡ଼ ଭାଗି ଲୋକ ପୁରା ଗାଡ଼ି ନିକେ ଆନି ନଉଛନ୍ ସମସ୍ତେ, ଯାହାର ଯେତିକି ହେଲା, କିଏ ଚାଉଳ କିଏ ପଇସା ଆନିକରି ସେନୁ ଦଉଛନ୍। 17/5/2023 ପର୍ଯ୍ୟନ୍ତ ଭଡ଼ିଗାଁ ଗ୍ରାମରେ। ଆଉ ଇହାଦିନି ଆସିଛୁ ଏଇଟା ମଇଲାପାଲି। ଆଉ ଇନୁ ବାବା ଯାତ୍ରା ବି ବହୁତ ବଢ଼ିଆ ହେସି। ସେଆଡ଼େ ଡୁଙ୍ଗରି ଅଛେ ଆଉ ବହୁତ ଭିଡ଼ ହେସି ସେନ, ଛତିଶଗଡ଼ ଆଡ଼ୁ ବି ଆସନ୍ ଲୋକମାନେ। ତ ଇହାଦେ ଏଇ ଗାଁରେ ଏଇଟା ପ୍ରଚାର ଚାଲିছে ଏଇଟା। ଆଉ ଏଇଟା ଅଇଁଲାପାଲିର ଜଗନ୍ନାଥ ମନ୍ଦିର ଦେଖିପାରୁଛନ୍। ଏବେ ଆମେ ଏଇଟା ପହଞ୍ଚିଲୁନ କସରୁ। ଆଉ ଏଇଟା ଉର୍ଦ୍ଦୁନାର ଗୋଟେ ପଡ଼ା ଏ। ଆଉ ଏଇ ମନ୍ଦିର ଦେଖୁଛନ୍, ଏଇଟା ହନୁମାନ ମନ୍ଦିର। ଏଟାର ବି ପ୍ରତିଷ୍ଠା ହେଇଥିଲା, ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ଯଦି ନା ଦେଖି ପ୍ଲେଲିଷ୍ଟ ଅଛି, ଭିଡ଼ିଓ ଆପଣମାନେ ଦେଖିପାରିବେ।
Play by USB drive.
2023ରୁ 17/5/2023 ପର୍ଯ୍ୟନ୍ତ ଭଡ଼ିଗାଁ ଗ୍ରାମରେ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ଏବଂ ଅରୁଣ ସ୍ତମ୍ଭ ପ୍ରତିଷ୍ଠା ମହୋତ୍ସବ ହେଉଅଛି। ତେଣୁ ସମସ୍ତେ ଉକ୍ତ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଯୋଗଦାନ କରନ୍ତୁ ଏବଂ ଯଥାଶକ୍ତି ଭଗବାନଙ୍କର ଏହି ପ୍ରତିଷ୍ଠା ମହୋତ୍ସବରେ ଦାନ କରି ପୁଣ୍ୟ ଅର୍ଜନ କରନ୍ତୁ।
Drive.
ଏବେ ଆସିଛୁ ଏଇଟା ଲିମଟିକରା। ଆଉ ଇଆଡ଼େ କିଶୋର ଆଜ୍ଞାଙ୍କର ହିସାବ କିତାବ ଏଇଟା ଚାଲୁଛେ। ଆଉ ସିଆଡ଼େ ଏଇଟା ପାଣିର ବ୍ୟବସ୍ଥା ହଉଛେ, ଲେମ୍ବୁ ପାଣି। ଆଜ୍ଞା ମାନେ କେନ୍ କେନ୍ ଆମ୍ ପାଇ ଯାଉଛନ୍।
ବାଛ ବାଛ ଯାହା ନେବ।
ବେଲେ ଇଆଡ଼େ କଲମି ଆମ୍ ମିଲୁଛେ, ଟିକେ ଖାଇ ଦେଖୁନ୍, ଭଲ ଲାଗୁଛେ। ଆଉ ଇଆଡ଼େ ଆଜ୍ଞା ଘରେ ଏଇଟା ନାସ୍ତାର ବ୍ୟବସ୍ଥା କରୁଛନ୍, ଲେମ୍ବୁ ପେନ୍ ପୁନି ଏଇଟା କରୁଛନ୍।
ଜୀବନର ଏଇଟା ସର୍ବଶ୍ରେଷ୍ଠ ପହିଲା ଉପାଦାନ।
ହେଇ କେନ ତୁ ନା ହଁ ପିଲି ନଇ।
ଚାଲ ଶାନ୍ତି ଗାଁ ଗୋଟେ ଗାଁ ବୁଲି ନେମା ପଲାମା।
ବେଲ ବୁଡ଼ି ଗଲା ନେ, ବେଲ ବୁଡ଼ି ଗଲା।
ସେଟିଂ କରୁଛୁ ନା କ୍ୟାମେରା ମତେ ତ ଲଣୁ ମୁଡ଼େ।
ତ ଆଜି ବହୁତ ଏରିଆଟେ କଭର କଲୁ, ଆଉ ବିଭିନ୍ନ ଗାଁରେ ବହୁତ ତାମାନେ ବଢ଼ିଆ ହିସାବେ ଚାନ୍ଦା ଦେଲେ ସମସ୍ତେ। ଆଉ ଏଇଟା ଫେରୁଛୁ ଏଇଟା।
ବରକସ କରବେ ଏଟା, ବରକସ ହେବା ଏଟା।
ତ ଏଇଟା ଲାଷ୍ଟକେ ବେହେରାପାଲି ଆସିଛୁଁ, ଆଉ ଇନୁ ପ୍ରଚାର ପ୍ରସାରଟା ଏଇଟା ଲାଷ୍ଟ କର୍ମୁ। ଆଉ ସମସ୍ତେ ବହୁତ ବଢ଼ିଆ ସହଯୋଗ କଲେ ସବୁ ଗାଁର ଲୋକେ, ଆଉ ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Play by USB drive.
17 ତାରିଖ ପର୍ଯ୍ୟନ୍ତ ଆମ୍ଭ ଭଡ଼ିଗାଁ ଗ୍ରାମରେ ଶ୍ରୀ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ଓ ଅରୁଣ ସ୍ତମ୍ଭ ପ୍ରତିଷ୍ଠା ମହୋତ୍ସବ କରିବାକୁ ଯାଉଅଛୁ।
ନାହିଁ
ଏଣୁ ଆବାଳ ବୃଦ୍ଧ ବନିତାଙ୍କୁ ନିମନ୍ତ୍ରଣ କରୁଅଛୁ, କରିବେ ଏବଂ ଶ୍ରୀ ଜଗନ୍ନାଥ ଓ ହନୁମାନଙ୍କ ଆଶୀର୍ବାଦ ଲାଭ।
ନାହିଁ।